Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା +3 4 semester ଓଡ଼ିଆ ଅନର୍ସ କୋର୍ ପେପର 10ର ୟୁନିଟ୍ 3 ଉପରେ। ତ ଏଠି ଆମେ ଆଲୋଚନା କରିବା most important one mark question answer ଉପରେ। ତ ପିଲାମାନେ, ତୁମର ୟୁନିଟ୍ 3ରେ ଚାରୋଟି ଗଳ୍ପ ରହିଛି: ରେବତୀ, ଏବେ ମଧ୍ୟ ବଞ୍ଚିଛି, ଶିକାର, ଡିମିରି ଫୁଲ। ଏହି ଚାରୋଟି ଗଳ୍ପର ଆମେ ଏଠାରେ ୱାନ୍ ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଉପରେ ଆଲୋଚନା କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫକୀର ମୋହନ ସେନାପତିଙ୍କ ମାତାଙ୍କ ନାମ କ'ଣ? ତୁଳସୀ ଦେବୀ। ଫକୀର ମୋହନ ସେନାପତିଙ୍କ ପିତୃପ୍ରଦତ୍ତ ନାମ କ'ଣ ଥିଲା? ବଜ୍ରମୋହନ। କାହା ସୁପାରିଶରେ ଫକୀରମୋହନ ନୀଳଗିରିର ଦେବାନ ଭାବରେ ନିଯୁକ୍ତି ପାଇଥିଲେ? ଜନ୍ ବିମସ୍। ଫକୀରମୋହନ ସେନାପତିଙ୍କ ପ୍ରଥମ ଗଳ୍ପ ଲଛମଣିଆ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବୋଧଦାୟିନୀ। ଧୂଳିଆ ବାବା ଗଳ୍ପର ଗାଳ୍ପିକ କିଏ? ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ କ୍ଷୁଦ୍ରଗଳ୍ପର ନାମ କ'ଣ? ରେବତୀ। କଟକ ଜିଲ୍ଲାର ହରିହରପୁର ପ୍ରଗଣା ମଧ୍ୟରେ ଥିବା ମଫସଲ ଗ୍ରାମଟିର ନାମ କ'ଣ? ପାଟପୁର। ଜମିଦାର ତରଫରୁ ଗ୍ରାମର କରଣ ଭାବରେ କିଏ ରହିଥିଲେ? ଶ୍ୟାମବନ୍ଧୁ ମହାନ୍ତି। ବାସୁଦେବକୁ ପିଲାଦିନେ କେଉଁ ରୋଗ ହୋଇଥିଲା? ପିହୁଳା ରୋଗ। ରେବତୀକୁ ପ୍ରତିଦିନ ପାଠ ପଢ଼ାଇବାକୁ କିଏ ଆସନ୍ତି? ବାସୁଦେବ। କେଉଁ ଆନ୍ଦୋଳନରେ ଯୋଗଦେଇ ଗୋଦାବରୀଶ ମହାପାତ୍ର କାରାବରଣ କରିଥିଲେ? ଅସହଯୋଗ ଆନ୍ଦୋଳନ। ଭଗବାନ କାହାର ଗଳ୍ପଟି କାହାର ରଚନା? ଗୋଦାବରୀଶ ମହାପାତ୍ର। ବଙ୍କା ଓ ସିଧା କବିତା ଗ୍ରନ୍ଥ ପାଇଁ ଗୋଦାବରୀଶ ମହାପାତ୍ର କେଉଁ ପୁରସ୍କାର ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମଣିଷ ବଞ୍ଚେ କିପରି ଗଳ୍ପର ଗାଳ୍ପିକ କିଏ? ଗୋଦାବରୀଶ ମହାପାତ୍ର। ଦୂର ଗଛ ଗହଳରେ ଥିବା ଗ୍ରାମଟିର ନାମ କ'ଣ? ସିରେଇ ଗାଁ। ଗୋଟିଏ ଚାଳ ଉପରେ କ'ଣ ଥିଲା? ଗୋଟିଏ ଜାତୀୟ ପତାକା। ଚାଉଳ ବଣ୍ଟା କେନ୍ଦ୍ର କେଉଁ ଗାଁରେ ଥିଲା? ସିରେଇ। ଏ ଜାତି ଏବେ ମଧ୍ୟ ବଞ୍ଚିଛି ବୋଲି କିଏ କହିଛନ୍ତି? ଗୋପବନ୍ଧୁ ଦାସ। ଭଗବତୀ ଚରଣ ପାଣିଗ୍ରାହୀ ବାଲ୍ୟବନ୍ଧୁ ପ୍ରାଣନାଥ ପଟ୍ଟନାୟକଙ୍କ ସହିତ ମିଶି କେଉଁ ଦଳ ଗଠନ କରିଥିଲେ? କମ୍ୟୁନିଷ୍ଟ ଦଳ। ଝଡ଼ ଗଳ୍ପର ଗାଳ୍ପିକ କିଏ? ଭଗବତୀ ଚରଣ ପାଣିଗ୍ରାହୀ। କାହାର ନାମ ବିଖ୍ୟାତ ଶିକାରୀ ହିସାବରେ ଜଣା ବୋଲି କୁହାଯାଇଛି? ଘିନୁଆ। କେଉଁ ଅସ୍ତ୍ରରେ ଘିନୁଆ ଶିକାର କରେ? ଧନୁଶର। ଗୋବିନ୍ଦ ସର୍ଦ୍ଦାରକୁ କିଏ ମାରିଦେଇଥିଲା? ଘିନୁଆ। ମେଲିଆ ଝପଟ ସିଂର ମୁଣ୍ଡ କାଟିଥିବାରୁ ସାହେବ କାହାକୁ ବକ୍ସିସ ଦେଇଥିଲେ? ଡୋରା। ଅଖିଳମୋହନ ପଟ୍ଟନାୟକଙ୍କ ପିତାଙ୍କ ନାମ କ'ଣ? ବାଙ୍କନିଧି ପଟ୍ଟନାୟକ। ଭଦ୍ରମହିଳାଙ୍କ ଝିଅର ନାମ କ'ଣ? ମଞ୍ଜୁ। ମଞ୍ଜୁଶ୍ରୀ ସହିତ କାହାର ବିବାହ ସ୍ଥିର କରାଯାଇଥିଲା? ସଞ୍ଜୟ। ଫକୀରମୋହନ ସେନାପତିଙ୍କ ପିତାଙ୍କ ନାମ କ'ଣ? ଫକୀରମୋହନ ସେନାପତିଙ୍କ ପିତାଙ୍କ ନାମ ଲକ୍ଷ୍ମଣ ସେନାପତି। ଫକୀରମୋହନ ସେନାପତିଙ୍କ ପିତାମହୀଙ୍କ ନାମ କ'ଣ? କୁଚିଳା ଦେବୀ ଥିଲା ଫକୀରମୋହନ ସେନାପତିଙ୍କ ପିତାମହୀ। ବାମଣ୍ଡା ରାଜଦରବାରଦ୍ୱାରା ଫକୀରମୋହନ ସେନାପତି କେଉଁ ଉପାଧିରେ ଭୂଷିତ ହୋଇଥିଲେ?
ବାମଣ୍ଡା ରାଜଦରବାର ଦ୍ୱାରା ଫକୀରମୋହନ ସେନାପତି ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପଗୁଡ଼ିକ କେଉଁଥିରେ ସଂକଳିତ? ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପଗୁଡ଼ିକ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ସଂକଳିତ। ରେବତୀ ଗଳ୍ପଟି କେବେ ପ୍ରକାଶିତ ହୋଇଥିଲା? ରେବତୀ ଗଳ୍ପଟି 1898 ମସିହାରେ ପ୍ରକାଶିତ ହୋଇଥିଲା। ଫକୀରମୋହନ ସେନାପତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଫକୀରମୋହନ ସେନାପତି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାସୁଦେବର ମା ତାର ମୁଣ୍ଡରେ କେଉଁ ଚିହ୍ନ ଦେଇଥିଲା? ବାସୁଦେବର ମା ତାର ମୁଣ୍ଡରେ ତତଲା ବୋତଲ ମୁହିଁ ଚିହ୍ନ ଦେଇଥିଲା। ବଳଦ ଦୁଇଟି କେତେ ଟଙ୍କାରେ ବିକ୍ରି ଦିଆଯାଇଥିଲା? ବଳଦ ଦୁଇଟି 17.5 ଟଙ୍କାରେ ବିକ୍ରି ଦିଆଯାଇଥିଲା। ଗୋଦାବରୀଶ ମହାପାତ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ଗୋଦାବରୀଶ ମହାପାତ୍ର ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ। ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ଗଳ୍ପ କେବେ ପ୍ରକାଶ ପାଇଥିଲା? ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ଗଳ୍ପ 1919ରେ ପ୍ରକାଶ ପାଇଥିଲା। ମାଟିର ମାୟା ଗଳ୍ପର ଗାଳ୍ପିକ କିଏ? ମାଟିର ମାୟା ଗଳ୍ପର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। କେଉଁ କବିତା ଗ୍ରନ୍ଥ ପାଇଁ ଗୋଦାବରୀଶ ମହାପାତ୍ର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? କଣ୍ଟାଫୁଲ କବିତା ଗ୍ରନ୍ଥ ପାଇଁ ଗୋଦାବରୀଶ ମହାପାତ୍ର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଗାଁ ଲୋକ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ବାହାରିଲା ବେଳେ ବେଣୁଧର କ'ଣ କରିଛି? ଗାଁ ଲୋକ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ବାହାରିଲା ବେଳେ ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ। ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟିଏ ବିରାଟ ଯାଦୁଘର ବୋଲି କାହାକୁ କୁହାଯାଇଛି? ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟିଏ ବିରାଟ ଯାଦୁଘର ବୋଲି ସିରେଇ ଗାଁର ସାହାଯ୍ୟ କେନ୍ଦ୍ରକୁ କୁହାଯାଇଛି। ନବଯୁଗ ସାହିତ୍ୟ ସଂସଦର ମୁଖ୍ୟ ପତ୍ରର ନାମ କ'ଣ? ନବଯୁଗ ସାହିତ୍ୟ ସଂସଦର ମୁଖ୍ୟ ପତ୍ରର ନାମ ହେଉଛି ଆଧୁନିକ। ମୃତ୍ୟୁର ବିବେଚନା ଗଳ୍ପର ଗାଳ୍ପିକ କିଏ? ଭଗବତୀ ଚରଣ ପାଣିଗ୍ରାହୀ ହେଉଛନ୍ତି ମୃତ୍ୟୁର ବିବେଚନା ଗଳ୍ପର ଗାଳ୍ପିକ। କିରେ ଆଜି କି ଶିକାର ଆଣିଛୁ? ଏହି ଉକ୍ତିଟି କିଏ କହିଛି? କିରେ ଆଜି କି ଶିକାର ଆଣିଛୁ? ଏହି ଉକ୍ତିଟି ଅର୍ଦ୍ଦଳି କହିଛି। ଗୋବିନ୍ଦ ସର୍ଦ୍ଦାର ସବୁବେଳେ କିପରି ଯିବା ଆସିବା କରେ? ଗୋବିନ୍ଦ ସର୍ଦ୍ଦାର ସବୁବେଳେ ମଟରରେ ଯିବା ଆସିବା କରେ। ଘିନୁଆକୁ କେଉଁ ଦଣ୍ଡ ଦିଆଯିବ ବୋଲି ରାୟ ଦିଆଗଲା? ଘିନୁଆକୁ ପ୍ରାଣଦଣ୍ଡ ଦିଆଯିବ ବୋଲି ରାୟ ଦିଆଗଲା। ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ଶେଷ ଗଳ୍ପ ସଂକଳନ କାହାର ରଚନା? ପ୍ରଥମ ଓ ଶେଷ ଗଳ୍ପ ସଂକଳନ ଅଖିଳମୋହନ ପଟ୍ଟନାୟକଙ୍କ ରଚନା। ଭଦ୍ରମହିଳା ଅଶୋକଙ୍କୁ ପ୍ରଥମରୁ କିଏ ବୋଲି ଧରି ନେଇଥିଲେ? ଭଦ୍ରମହିଳା ଅଶୋକଙ୍କୁ ପ୍ରଥମରୁ ସଞ୍ଜୟ ବୋଲି ଧରି ନେଇଥିଲେ। ତ ପିଲାମାନେ, ଏଠି ଆମେ ତମର +3 fourth semester Odia honours core paper 10ର unit 3ରେ ଥିବା ଚାରୋଟି ଗଳ୍ପର 1 ମାର୍କ କୋଶ୍ଚିନ୍ ଆନ୍ସର୍ ଉପରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।